ବେଆଇନ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ହାଟଡିହି ତହସିଲ ଅନ୍ତର୍ଗତ କରଗୋଳା ଗାଁକୁ ଲାଗିଥିବା ବୈତରଣୀ ନଦୀର ବାଲି ଉତ୍ସକୁ ବେଆଇନ ଭାବେ ଉତ୍ତୋଳନ କରାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି। ବାଲିଘାଟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଜଙ୍ଗଲର ଶତାଧିକ ବଡ଼ ଗଛକୁ କାଟି ଦିଆଯାଇଛି। ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଖଣି ବିଭାଗ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଅବଗତି କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। 2 ଦିନ ତଳେ ତହସିଲଦାରଙ୍କ ସମେତ ଖଣି ବିଭାଗ ଅଧିକାରୀ ସମ୍ପୃକ୍ତ ଘାଟ ନିକଟକୁ ଯାଇ ଟ୍ରେଞ୍ଚ ଖୋଳିବା ପାଇଁ ଆୟୋଜନ କରିବା ସହିତ ଚାରିଟି ହାଇୱା ଜବତ କରିଥିଲେ ମଧ୍ୟ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିଲେ। ଟ୍ରେଞ୍ଚ ମଧ୍ୟ ଖୋଳା ହୋଇନାହିଁ। ତେବେ କାହା ଚାପରେ ଚେପା ହେଉଛି ପ୍ରଶାସନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସି ରହିଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଗତ 8 ତାରିଖରେ ଆମ ଜଙ୍ଗଲରେ 100 ଖଣ୍ଡ ଗଛ ଉପାଡ଼ି ଗୋଟେ ରାସ୍ତା କରି ବିନା ଲିଜରେ ଶହ ଶହ ହାୱା ବାଲି ବହୁଛି। ଆମେ ଆସିକି ତହସିଲଦାର, ଥାନା, ସବ୍ କଲେକ୍ଟର ସାରେ, କଲେକ୍ଟର, ଜଙ୍ଗଲ ବିଭାଗର DFO ଆଉ କଲେକ୍ଟର ଦେଖା କରିଥିଲୁ, ଏସ୍ପିକି ଦେଖା କରିଥିଲୁ। ଆଉ ସେମାନେ ଆମ କଥା କିଛି ବୁଝିଲେନି। ବହୁତ ଗାଳି ଗୁଲଜ, ପିଟି ମାରିବି ଗାଁ କହୁଛନ୍ତି ଗାଁରେ। ତେଣୁ ଆମେ ଆସିଛୁ ଏଠି ଅନଶନ କରିବା ପାଇଁ। ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଏଠୁ ଉଠିବାର ନାହିଁ, ଅନଶନ କରିବୁ।
ଟ୍ରେଞ୍ଚ କରିବା କଥା, ଯେହେତୁ ସେଟା ଗୋଟେ ମାନେ ଅନଡିକ୍ଲେୟାର ସୋର୍ସେସ୍ ରହୁଛି, ଯେଉଁ ଟ୍ରେଞ୍ଚ କରିବା କଥା, କାଲି କିଛି ଅସୁବିଧା ହେଲା। କିନ୍ତୁ ସେଟା ଉପରେ ଆମେ ସମସ୍ତେ ସଚେତନ ଅଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବି ଅଛି, ପ୍ଲସ୍ DDM mining officer ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି କାଲି ଡିଷ୍ଟ୍ରିକ୍ଟ ଲେଭେଲରେ। ଯେତେ ଶୀଘ୍ର ହେଇପାରିବ ତାର ଟ୍ରେଞ୍ଚ କରିକି ତାକୁ ଯେମିତି ଲୋକଙ୍କର ଯେଉଁମାନେ ଇଲିଗାଲି ନେଉଛନ୍ତି ବାଲି, ସେଠୁ ଲିଫ୍ଟିଂ କରୁଛନ୍ତି, ସେଇ ଜିନିଷ ଗୁଡ଼ାକ ଅତି ଶୀଘ୍ର ଆମେ ତାକୁ ସମାଧାନ କରିବୁ ଆଉ ସେଠି ଆଉ ବାଲି ଉତ୍ତୋଳନ ବି ହେବନି।
ବେଆଇନ ବାଲିଘାଟକୁ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ହାଟଡିହି ତହସିଲ ଅନ୍ତର୍ଗତ କରଗୋଳା ଗାଁକୁ ଲାଗିଥିବା ବୈତରଣୀ ନଦୀର ବାଲି ଉତ୍ସକୁ ବେଆଇନ ଭାବେ ଉତ୍ତୋଳନ କରାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି। ବାଲିଘାଟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଜଙ୍ଗଲର ଶତାଧିକ ବଡ଼ ଗଛକୁ କାଟି ଦିଆଯାଇଛି। ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଖଣି ବିଭାଗ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଅବଗତି କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। 2 ଦିନ ତଳେ ତହସିଲଦାରଙ୍କ ସମେତ ଖଣି ବିଭାଗ ଅଧିକାରୀ ସମ୍ପୃକ୍ତ ଘାଟ ନିକଟକୁ ଯାଇ ଟ୍ରେଞ୍ଚ ଖୋଳିବା ପାଇଁ ଆୟୋଜନ କରିବା ସହିତ ଚାରିଟି ହାଇୱା ଜବତ କରିଥିଲେ ମଧ୍ୟ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିଲେ। ଟ୍ରେଞ୍ଚ ମଧ୍ୟ ଖୋଳା ହୋଇନାହିଁ। ତେବେ କାହା ଚାପରେ ଚେପା ହେଉଛି ପ୍ରଶାସନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସି ରହିଛନ୍ତି। ଅନ୍ୟପଟେ ପ୍ରଶାସନିକ ସ୍ତରରେ ଏକ ଟିମ୍ ଗଠନ କରାଯାଇ ତୁରନ୍ତ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଗତ 8 ତାରିଖରେ ଆମ ଜଙ୍ଗଲରେ 100 ଖଣ୍ଡ ଗଛ ଉପାଡ଼ି ଗୋଟେ ରାସ୍ତା କରି ବିନା ଲିଜରେ ଶହ ଶହ ହାୱା ବାଲି ବହୁଛି। ଆମେ ଆସିକି ତହସିଲଦାର, ଥାନା, ସବ୍ କଲେକ୍ଟର ସାରେ, କଲେକ୍ଟର, ଜଙ୍ଗଲ ବିଭାଗର DFO ଆଉ କଲେକ୍ଟର ଦେଖା କରିଥିଲୁ, ଏସ୍ପିକି ଦେଖା କରିଥିଲୁ। ଆଉ ସେମାନେ ଆମ କଥା କିଛି ବୁଝିଲେନି। ବହୁତ ଗାଳି ଗୁଲଜ, ପିଟି ମାରିବି ଗାଁ କହୁଛନ୍ତି ଗାଁରେ। ତେଣୁ ଆମେ ଆସିଛୁ ଏଠି ଅନଶନ କରିବା ପାଇଁ। ଆମ କଥା ନ ବୁଝିଲା ପର୍ଯ୍ୟନ୍ତ ଏଠୁ ଉଠିବାର ନାହିଁ, ଅନଶନ କରିବୁ।
ଟ୍ରେଞ୍ଚ କରିବା କଥା, ଯେହେତୁ ସେଟା ଗୋଟେ ମାନେ ଅନଡିକ୍ଲେୟାର ସୋର୍ସେସ୍ ରହୁଛି, ଯେଉଁ ଟ୍ରେଞ୍ଚ କରିବା କଥା, କାଲି କିଛି ଅସୁବିଧା ହେଲା। କିନ୍ତୁ ସେଟା ଉପରେ ଆମେ ସମସ୍ତେ ସଚେତନ ଅଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବି ଅଛି, ପ୍ଲସ୍ DDM mining officer ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି କାଲି ଡିଷ୍ଟ୍ରିକ୍ଟ ଲେଭେଲରେ। ଯେତେ ଶୀଘ୍ର ହେଇପାରିବ ତାର ଟ୍ରେଞ୍ଚ କରିକି ତାକୁ ଯେମିତି ଲୋକଙ୍କର ଯେଉଁମାନେ ଇଲିଗାଲି ନେଉଛନ୍ତି ବାଲି, ସେଠୁ ଲିଫ୍ଟିଂ କରୁଛନ୍ତି, ସେଇ ଜିନିଷ ଗୁଡ଼ାକ ଅତି ଶୀଘ୍ର ଆମେ ତାକୁ ସମାଧାନ କରିବୁ ଆଉ ସେଠି ଆଉ ବାଲି ଉତ୍ତୋଳନ ବି ହେବନି।